ଓମ୍ ନମଃ ଶିବାୟ। ହେ ଶ୍ରୋତୃମଣ୍ଡଳୀ, ନବବର୍ଷର ଅଭିନନ୍ଦନ। ଆଉ ଏ ବର୍ଷରେ ଆଜି ଆମେ ଜଣେ ମହାତ୍ମାଙ୍କ ବିଷୟରେ ଆଲୋଚନା କରିବା। ସେ ହେଲେ ଏକଦେବ। କଥାଟିଏ କହନି, ପଣ୍ଡିତୋପି ବରମ ଶତ୍ରୁ ନ ଚ ମୂର୍ଖେଣ ମିତ୍ରତା। ଯଦି ଶତ୍ରୁତା କରିବାକୁ ଇଚ୍ଛୁକ, ତେବେ ଜ୍ଞାନୀମାନଙ୍କ ସହ, ପଣ୍ଡିତମାନଙ୍କ ସହ ଶତ୍ରୁତା କରନ୍ତୁ, ସେ କ୍ଷତି କରିବେନି। କିନ୍ତୁ ମୂର୍ଖ ସହ ମିତ୍ରତା କରନ୍ତୁ ନାହିଁ। ଅଙ୍ଗାର ଯଦି ଶାନ୍ତ ଶୀତଳ, ଧରିଲେ ହାତ କଳା ହେବ, ହେଲେ ଉତ୍ତପ୍ତ, ଧରିଲେ ହାତ ଫଟକା ହେବ। ଆପଣ ଜାଣନ୍ତି ଯେ ପଣ୍ଡିତଙ୍କର ବିପରୀତ ଧର୍ମୀ ମୂର୍ଖ, ସେହିପରି ଆସ୍ତିକର ବିପରୀତ ଶବ୍ଦ ନାସ୍ତିକ। ଅତୀତରେ ଏହି ପବିତ୍ର ଭାରତ ଭୂଖଣ୍ଡରେ ଯେଉଁ ସନ୍ଥ ମହାତ୍ମାମାନେ ସୂର୍ଯ୍ୟ ସମ ସ୍ୱ ଆଲୋକରେ ଆଲୋକିତ ହୋଇ ଅମ୍ଳାନ କୀର୍ତ୍ତିସ୍ତମ୍ଭ ସ୍ଥାପନ କରି ଯାଇଛନ୍ତି, ସେମାନଙ୍କ ମଧ୍ୟରେ ଏକଦେବ ଅନ୍ୟତମ। ସେ ଧୈର୍ଯ୍ୟବାନ, ବିବେକବାନ, ଗୁଣବାନ ଓ ନୀତିବାନ ବ୍ୟକ୍ତିତ୍ୱର ଉଦାହରଣ। ତାଙ୍କର ସହନ ଶକ୍ତି ଅର୍ଥାତ୍ ଧୈର୍ଯ୍ୟ ଅତୁଳନୀୟ। ଆମେ ଜାଣିଛେ, ବର୍ଷକୁ 24ଟି ଏକାଦଶୀ ତିଥି ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଏ ବ୍ରତ ପାଳନ କରୁଥିବା ବ୍ୟକ୍ତି ସେଦିନ ଅତି କମରେ ତ୍ରିସ୍ନାନ କରିବା ଉଚିତ। ପ୍ରଶ୍ନ ଉଠିବ, କାହିଁକି କେବଳ ପେଟ ଥଣ୍ଡା ପାଇଁ ଏହା କରାଯାଏ? ଆପଣ ଜାଣିଛନ୍ତି, ଗାଧୁଆ ପାଧୁଆ। ହଁ, ଗାଧୁଆ ଅର୍ଥ କ'ଣ? ଗା ଧୁଆ, ଗୋ ଶବ୍ଦର ଦ୍ୱିତୀୟା ବହୁବଚନକୁ ଅର୍ଥ କରନ୍ତୁ। ଗାହା ଅର୍ଥ ଗୋ ଗୁଡ଼ିକୁ, ମାନେ ସମସ୍ତ ଇନ୍ଦ୍ରିୟଙ୍କୁ, ସମସ୍ତ ଅଙ୍ଗକୁ, ମାନେ ପୂର୍ଣ୍ଣ ଶରୀରକୁ ଧୋଇବା ଅର୍ଥ ଗାଧୁଆ। ଏତଦ୍ୱାରା ଯୁଗପତ୍ ଦେହ ଓ ମନ ଶାନ୍ତ ତଥା ଶୀତଳ ହୋଇଥାଏ, ମନରେ ପବିତ୍ର ଭାବନା ଜାଗ୍ରତ ହୋଇଥାଏ। ଶ୍ଲୋକଟିଏ: କନ୍ୟା ପ୍ରଦାନେ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେ ଚ ରବ୍ୟନ୍ଦୁରାହୁ ଗ୍ରହବାସରେ ହି ଯସ୍ୟାସ୍ତି ଅନ୍ନଂ ନରକଂ ପ୍ରୟାତି। କନ୍ୟା ପ୍ରଦାନ ସମୟରେ, ଜନ୍ମାଷ୍ଟମୀରେ ଅର୍ଥାତ୍ ହରିଜନ୍ମ କାଳରେ, ଜୀବନ ଯିବା ବେଳେ ବୋଲେ ପ୍ରାଣ ସମୟରେ, ଏକାଦଶୀରେ ବୋଲେ ହରିବାସରରେ ଏବଂ ରାହୁଗ୍ରସ୍ତ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟ ଅବଧି ମଧ୍ୟରେ ଯାହାର ଜଠରରେ ଖାଦ୍ୟ ଥାଏ, ସେ ନରକକୁ ଯାଏ, ମାନେ ଜୀବନ ଯାତନା ପାଇଥାଏ। ଆପଣ କହୁଥିଲେ ସାଧୁମାନେ ଅତୁଟରେ ସ୍ନାନ କରନ୍ତି। ସେଦିନ ବଡ଼ ଏକାଦଶୀ ଥାଏ। ମହାତ୍ମା ଏକଦେବ ଗଙ୍ଗା ସ୍ନାନ ପାଇଁ ଗଲେ। ସେ ଯେଉଁଠି ତୁଠ କରିଥାନ୍ତି, ସେଠାରେ ଅଦୂରରେ ଏକ ବଡ଼ ବରଗଛ ଥାଏ। ଜଣେ ନାସ୍ତିକ ଯୁବକ, ଯିଏକି ପୂର୍ବରୁ ସେ ବୃକ୍ଷରେ ବସିଥିଲା, ସେ ଦେଖିଛି ଏକଦେବ ଏଇଠି ସ୍ନାନ କରୁଛନ୍ତି। ଏକଦେବ ସ୍ନାନ ସାରି ଉପରକୁ ଉଠିଲା ମାତ୍ରେ ସେ ଉଦ୍ଧତ ଗଙ୍ଗା ଜଳକୁ ପାଟିରେ ଭରି ସାଧୁଙ୍କ ଉପରକୁ କୁଳୁକୁଞ୍ଚା ଫୋପାଡ଼ିଥିଲା। ତେଣୁ ମହାତ୍ମା ତାକୁ ଦେଖି ସ୍ମିତ ହସି ପୁନଃ ଗାଧୋଇଲେ ଓ ଉପରକୁ ଆସିଲେ। ଏ କୁଳାଙ୍ଗାର ପୁନଃ ତଦ୍ରୂପ କରିଥିଲା। ଏହିପରି ଏକଦେବ 20 ଥର ସ୍ନାନ କରିଥିଲେ। ସେ ମୂର୍ଖ ବି 20 ଥର ତାଙ୍କୁ ହଇରାଣ କରିଥିଲା। ତଥାପି ମହାତ୍ମାଙ୍କୁ କ୍ରୋଧ ସ୍ପର୍ଶ କରିନଥିଲା। ସାଧୁ ଏକବିଂଶ ବାର ସ୍ନାନ କରି ଆସି ଅପେକ୍ଷା କଲେ, କାଳେ ସେ ପୁଣି ଅଇଁଠା ଜଳ ପକେଇବ। ସେ ସେଠାରେ କାନ୍ଦ କାନ୍ଦ କଣ୍ଠରେ କହିଲା, ମହାତ୍ମା, ମୁଁ ମୂର୍ଖ, ମୁଁ ଦୁର୍ଜନ, ମୁଁ ଅପଗଣ୍ଡ। ଆପଣ ସଜ୍ଜନ, ଆପଣ ଉତ୍ତମ, ମୁଁ ଅଧମ, ମୋର କାଣ୍ଡଜ୍ଞାନ ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ଏକଦେବ ସେହିପରି ସ୍ମିତହାସ୍ୟ କରି କହିଲେ, ବନ୍ଧୁ, ମୁଁ ଜୀବନରେ ତୁମର ଉପକାର ଶୁଝିପାରିବି ନାହିଁ, ତେଣୁ ପ୍ରଥମରେ ମୁଁ କ୍ଷମା ମାଗିବା ଉଚିତ। କାନ୍ଦ କାନ୍ଦ ହୋଇ ସେ ମହାମୂର୍ଖ କହିଲା, ବୁଝାଇ କୁହନ୍ତୁ, ମୁଁ କିପରି ଆପଣଙ୍କର ବନ୍ଧୁ ହେଲି ଓ କି ଉପକାର କଲି? ଏକଦେବ କହିଲେ, ଦେଖ ବନ୍ଧୁ, ତୁମ ଅନୁଗ୍ରହରୁ ମୁଁ ଆଜି ବଡ଼ ଏକାଦଶୀରେ ଏ ପବିତ୍ର ଗଙ୍ଗା ନଦୀରେ 21 ଥର ଗା ଧୋଇଲି, ଅର୍ଥାତ୍ ମୋର 21 ଜନ୍ମର ପାପ ଧୋଇଗଲା। ଏହା କହି ମହାତ୍ମା ଗନ୍ତବ୍ୟ ସ୍ଥାନକୁ ଯାତ୍ରା କଲେ। ଆଉ ଗୋଟେ ଘଟଣା। ଶ୍ରାଦ୍ଧ ଓ ବିଶ୍ୱାସର ମୂର୍ତ୍ତିମନ୍ତ ପୁରୁଷ ଏକଦେବ ଅତ୍ୟନ୍ତ ଧୈର୍ଯ୍ୟବାନ ଥିଲେ। ଜିତେନ୍ଦ୍ରିୟ ଏହି ସାଧୁ ବାବାଙ୍କର ପିତୃଶ୍ରାଦ୍ଧ ଦିବସର ଏକ ଘଟଣା ଆପଣ ଜାଣିଛନ୍ତି, ମାତ୍ର ମନେ ନାହିଁ ବୋଲି ମୁଁ ମନେ ପକାଇ ଦେଉଛି। ଶୁଣନ୍ତୁ, ଆଜି ଆମ ଘରକୁ ତିନି ପୁରୁଷର ପୂର୍ବପୁରୁଷ ଗଣ ଆସିବେ, ଏହା ଭାବି ଏକଦେବ ଗ୍ରାମର ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିଥିଲେ। କାରଣ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀମଦ୍ ଭାଗବତରେ ଲେଖା ଅଛି, ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡଇ ପାତକ ତାହାର। ରନ୍ଧନ ସମାହିତ ହେଲା, ମାତ୍ର ଗୋସାଇଁମାନେ ଆସିବା ବିଳମ୍ବ କଲେ। ବେଳା ଅବେଳା ହେଲେ ପିତୃପୁରୁଷଗଣ ଉପାସ ରହିଯିବେ, ଏହି ଚିନ୍ତା କରୁ କରୁ ଏକଦେବ ଦେଖିଲେ କିଛି ମାଟିଆ କେଳା ଭୋକ ଆତୁର ସ୍ୱରରେ ଡାକ ଛାଡ଼ୁଛନ୍ତି, ହେ ମହାତ୍ମା, ମୁଠେ ମିଳୁ। ତତ୍କ୍ଷଣାତ୍ ଏକଦେବ ସେମାନଙ୍କୁ ଶ୍ରଦ୍ଧାରେ ନିମନ୍ତ୍ରଣ କରି ଆଗ ସେମାନଙ୍କର ପାଦ ଧୋଇଦେଲେ। ସମସ୍ତେ ସେଠାରେ ଆକଣ୍ଠ ଭୋଜନ କରି ବିଦାୟ ନେଲେ। ଏତିକି ବେଳେ ବ୍ରାହ୍ମଣଗଣ ଆସୁଥିଲେ। ସେମାନେ ଏହା ଦେଖି କ୍ରୋଧରେ ଅଜ୍ଞାନ ହୋଇ ଧିକ୍କାର ବଚନ କହି ଯାଇ ଅନ୍ୟ ଏକ ପଡ଼ୋଶୀଙ୍କ ପିଣ୍ଡାରେ ବସିଲେ। ଏକଦେବ ସସ୍ତ୍ରୀକ ସେଠାକୁ ଯାଇ ଡାକିଲେ, ହେ ବ୍ରାହ୍ମଣ ଦେବମାନେ, ଆସନ୍ତୁ। ମାତ୍ର ସେମାନଙ୍କର ମୁଖ୍ୟ କହିଲେ, ଆମ୍ଭେ ବର୍ଣ୍ଣଶ୍ରେଷ୍ଠ, ତୁମ୍ଭେ ଆମ୍ଭଙ୍କୁ ଉଚ୍ଚିଷ୍ଟ ଭୋଜନ କରାଇବାର ଯୋଜନା କରିଛ। ଯଦି ଚାହୁଁଛ ଆମ୍ଭ ପତ୍ର ତୁମ ଦ୍ୱାରରେ ପଡ଼ୁ, ତେବେ ଆଉ ଥରେ ରନ୍ଧନ କର। ଆଜ୍ଞା ହଉ କହି ସେ ମହାତ୍ମା ଘରକୁ ଫେରୁ ଫେରୁ ଉପରକୁ ଚାହିଁ କହିଲେ, ହେ ପିତୃଦେବ, ମୁଁ ନାଚାର, ମୋତେ ଦୟା କର। ମାତ୍ର ସେମାନେ ସମସ୍ତେ ବୁଭୁକ୍ଷିତ ବୋଲି କହିବାରୁ ଉପରକୁ ଚାହିଁ ପିତୃପୁରୁଷଙ୍କୁ ପ୍ରଣାମ କଲେ। ସେ ଦାଣ୍ଡ ମଝିରେ ପ୍ରଣାମ କରି ପୁତ୍ର ଏକଦେବ ସେମାନଙ୍କୁ ନିମନ୍ତ୍ରଣ କଲେ। ପତ୍ନୀ ପତ୍ର ପକାଇ ସମସ୍ତ ଅଗ୍ନିସିଦ୍ଧ ଭୋଜ୍ୟ ପଦାର୍ଥ ଅର୍ପଣ କଲେ। ପାନ ପାତ୍ରରେ ଜଳଦାନ କଲେ। ବ୍ରାହ୍ମଣମାନେ ହତବାକ୍ ହୋଇ ଏହା ଦେଖୁଥିଲେ। ଜଣ ଜଣ ହୋଇ ପିତୃଗଣ ଘରୁ ବାହାରି ଉର୍ଦ୍ଧ୍ୱଗାମୀ ହେଲେ। ଏକଦେବ ପତ୍ନୀଙ୍କୁ କହିଲେ, ଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ଏଥର ବ୍ରାହ୍ମଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କର। ବ୍ରାହ୍ମଣମାନେ ସ୍ତବ୍ଧ ହେଲେ। କହିଲେ, ଆଜ୍ଞା, ତମ ଘର ଆମ ଘର ହୋଇଥିଲେ କ'ଣ ହୋଇଥାନ୍ତା? ପତ୍ନୀ ସ୍ୱାମୀଙ୍କର କଥାରେ ସାମାନ୍ୟ ବିରକ୍ତ ନ ହୋଇ କହିଲେ, ହଁ ହଁ, ସେମାନେ ବ୍ରାହ୍ମଣ, ସେମାନେ ଦେବତା। ମାତ୍ର ପିତୃଗଣଙ୍କର ଯିବାର ଦେଖି ବ୍ରାହ୍ମଣମାନଙ୍କର ମୋହ ତୁଟି ଯାଇଥିଲା, ସେମାନଙ୍କର ଅହଙ୍କାର ଭାଙ୍ଗି ଯାଇଥିଲା। ସେମାନେ ଏ ଦମ୍ପତିଙ୍କୁ ବାରଣ କରି କହିଲେ, ଆଉ ରନ୍ଧାରନ୍ଧି କର ନାହିଁ, ଶ୍ରାଦ୍ଧ ପରେ ବ୍ରାହ୍ମଣ ଖାଇଥାନ୍ତି। ଶ୍ରାଦ୍ଧ ସରିଲା, ପିତୃପୁରୁଷ ବିଦାୟ ନେଲେ, ଅବଶିଷ୍ଟାନ୍ନ ଆମ୍ଭଙ୍କୁ ଦିଅ। ତୁମ୍ଭେ ମହାନ, ତୁମର ଆତିଥ୍ୟ ଗ୍ରହଣ ନ କଲେ ଆମ୍ଭମାନଙ୍କର ନରକ ଗମନ ହେବ। ଏକଦେବ ପୂର୍ବ ପରି ଏମାନଙ୍କର ପାଦ ଧୋଇ ପାଦଧୁଆ ଜଳକୁ ନିଜ ଦେହରେ ସିଞ୍ଚନ କଲେ ଓ ସେମାନଙ୍କୁ ଭୋଜନ ଦେଇ ସନ୍ତୁଷ୍ଟ କରାଇଲେ। ଆଉ ଗୋଟେ ଘଟଣା ଆଲୋଚନା କରିବା। ଆଉ ଦିନେ ଏକ ମହାନ ଘଟଣା ଘଟିଥିଲା। ସେଦିନ ମହାଶିବରାତ୍ରି ଥାଏ। ଏକ ମାଟି ମାଠିଆରେ କାଶୀରେ ପ୍ରବାହିତ ଗଙ୍ଗା ଜଳ ଭରି ଏକଦେବ ଯାତ୍ରା ଆରମ୍ଭ କଲେ। ଉଦ୍ଦେଶ୍ୟ, ଏ ଜଳ ବିଶ୍ୱନାଥ ଲିଙ୍ଗରାଜଙ୍କୁ ସମର୍ପି ଲିଙ୍ଗ ସ୍ନାନ କରାଇବେ। କିଛି ପଥ ଗଲା ପରେ ଦେଖିଲେ, ତତଲା ବାଲି ଉପରେ ଉପରକୁ ମୁହଁ କରି ଆଁ କରି ଗଧଟିଏ ଗର୍ଜନ କରୁଛି। ବିଳମ୍ବ ନ କରି ଏକଦେବ ସେ ଜଳକୁ ଗଧ ପାଟିରେ ଧୀରେ ଧୀରେ ଦେଇଥିଲେ। ଆଧାର ଅଧିକ ହେବାରୁ ଜଳ ପାନ ପରେ ଗଧ ଶାନ୍ତ ହେଲା ଓ ଉଠି ଠିଆ ହେଲା। ସେତେବେଳକୁ ସେ ମାଠିଆରେ ଅଳ୍ପ ଜଳ ଥାଏ। ସେଇ ଅଳ୍ପ ଜଳ ଥିବା ମାଠିଆକୁ ଧରି ଏକଦେବ ବହୁ ବିଳମ୍ବରେ ବାରାଣସୀରେ ବିଶ୍ୱନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଜଳ ଢାଳିବା ପାଇଁ ଆସିଥିବା ଭକ୍ତମାନଙ୍କ ଭିଡ଼କୁ ସଂଯତ କରିବା ପାଇଁ ଧାଡ଼ି ବ୍ୟବସ୍ଥା ହୋଇଥିଲା। ମାତ୍ର ଏକଦେବ ଶେଷରେ ପହଞ୍ଚି ଦେଖିଲେ, ଯଦି ସେ ଆଗକୁ ନ ଯିବେ ସମୟ ଗଡ଼ିଯିବ। ତେଣୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ସମସ୍ତେ ତାଙ୍କ କଥା ରକ୍ଷା କରି ତାଙ୍କୁ ଆଗକୁ ପଠାଇଥିଲେ। ଧାଡ଼ି ଆଗରେ ଭକ୍ତମାନଙ୍କର ନାମ ଲେଖି ଦକ୍ଷିଣା ଆଦାୟ କରୁଥିବା କରଣ କହିଲେ, ଆଜ୍ଞା, ଆପଣ ପୁଣି କଷ୍ଟ କଲେ କାହିଁକି? ଆପଣ ତ ସର୍ବପ୍ରଥମେ ଏଠାକୁ ଆସିଥିଲେ। ଆପଣ ବିଶ୍ୱନାଥଙ୍କର ପ୍ରଥମ ଭକ୍ତ। ଆଗ ଆସି ଗଙ୍ଗା ଜଳରେ ବିଶ୍ୱନାଥଙ୍କୁ ସ୍ନାନ କରାଇଥିଲେ। ଦେଖନ୍ତୁ, ଆପଣଙ୍କ ନାମ ସଭା ଉପରେ ଲେଖା ଅଛି। ଏହା ଶୁଣି ହତବାକ୍ ଏକଦେବ ନିଜକୁ ଗଧ ପାଖକୁ ନେଇଗଲେ। କହିଲେ, ସେ ଅନ୍ତର୍ଯାମୀ ତୁମକୁ କୋଟି, ହେ ଅନ୍ତର୍ଯାମୀ, ତୁମକୁ କୋଟି କୋଟି ପ୍ରଣାମ। ତୁମେ ଆଜି ଗଧ ରୂପରେ ଦେଖାଦେଇ ଜଳ ପାନ କଲନି ଯେ ତୁମେ ନିଜେ ଜଳରେ ସ୍ନାନ କଲ। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ କହିଲେ, ଅବଶିଷ୍ଟ ଯାହା ଜଳ ଅଛି ଏତକ ଢାଳିବା ପାଇଁ ଅନୁମତି ଦିଅନ୍ତୁ। ଆଚାର୍ଯ୍ୟ, ସେ କଳସରେ ଆଦୌ ଜଳ ନଥିଲା। ତାହା ଦେଖି ସେ କହିଲେ, ଆଜ୍ଞା, ଯାହା ଜଳ ନେଇ ଆସିଥିଲେ ତା ମଧ୍ୟ ସଦାଶିବ ଗ୍ରହଣ କରିଛନ୍ତି, ତେଣୁ ଆପଣ ଧନ୍ୟ। ଶାସ୍ତ୍ରରେ ଲେଖା ଅଛି, ନ ଦେବୋ ବିଦ୍ୟତେ କାଷ୍ଠେ ନ ମୃଣ୍ମୟେ ନ ପାଷାଣେ, ଭାବ ହି ବିଦ୍ୟତେ ଦେବ ତସ୍ମାଦ ଭାବ ହି କାରଣମ୍। ସୁତରାଂ ଆମେ ଏଇଟା ମନେ ରଖିବା ଯେ ଭାବର ଅଧୀନ, ଭକ୍ତିର ଅଧୀନ ଈଶ୍ୱର, ସେ ତ ଅନ୍ତର୍ଯାମୀ। ତେଣୁ ଯଦି ଆମ ପବିତ୍ର ମନ, ପବିତ୍ର ହୃଦୟ ପବିତ୍ର, ତେବେ ଆମେ ଯାହା ଦେବା, ଯେଉଁଠି ଦେବା, ସେ ଗ୍ରହଣ କରିବେ। ବନ୍ଧୁ, ମୋର ବକ୍ତବ୍ୟ ସରିଲା, ଆପଣ ମତାମତ ଦେବେ। ରହିଲି, ନମସ୍କାର।